ଜଗତର ନାଥ ଜଗନ୍ନାଥ, ଓଡ଼ିଆର ପ୍ରାଣ ସେ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆର ସେ ହେଉଛନ୍ତି ଜୀବନ ଆଉ ବଞ୍ଚିବାର ସେ ହେଉଛନ୍ତି ରାହା। ସବୁ ଓଡ଼ିଆ ଜଗନ୍ନାଥଙ୍କ ନାଁ ଧରିଲେ, ସମସ୍ତଙ୍କର ଯେ ମନ୍ଦିର ଗଲେ, ମୁଁ ଭାବୁଛି ଅଟୋମେଟିକ୍ ହାତ ଉଠିଯାଏ ଉପରକୁ ଏବଂ ଆଖି ଭର୍ତ୍ତି ହେଇଯାଏ। ଆଜି ସେଇ ସ୍ମୃତି ମୋତେ ଯେତେବେଳେ ଆପଣ ପଚାରୁଛନ୍ତି, ମୋର ବି ସେଇ ଅବସ୍ଥା ହେଉଛି। ଦିନେ ଥିଲା, ମୁଁ ଯେତେବେଳେ ବୁର୍ଲାରେ ଥିଲି, ବୁର୍ଲାରେ ଥିଲା ବେଳକୁ ବୁର୍ଲାରେ ଜଗନ୍ନାଥ ମନ୍ଦିର ନଥିଲା, ଠାକୁରଙ୍କୁ ଅଣା ହେଇଥିଲେ। ବୁର୍ଲା ଜଗନ୍ନାଥ ମନ୍ଦିର ତିଆରି ହେବା କଥା, ତିଆରି ହେବା ପାଇଁ ଚିନ୍ତା ହେଲା। 1990 91 90ର କଥା ମୁଁ କହୁଛି, ଏଇଟା 89 90ର କଥା। ସେତେବେଳେ ଜଗନ୍ନାଥ ମନ୍ଦିର ତିଆରି ଯେତେବେଳେ ହେବ ବୋଲି ଚାଲିଥିଲା, ଏତେ ଗୁଡ଼ିଏ ଟଙ୍କା ଆସିବ କେଉଁଠି, ଏଡ଼େ ବିରାଟ ପ୍ରକଳ୍ପ। ସେଠି ଜଣେ ଆମର ଥିଲେ, ସେଠି ଗୋଟେ ଜଗନ୍ନାଥ କଲ୍ୟାଣ ମନ୍ଦିର ଗୋଟେ ପରିଚାଳନା କମିଟି କରାହେଇଥିଲା ଆଉ ସେ କମିଟିର ପ୍ରେସିଡେଣ୍ଟ ହେଇଥିଲେ ସେ ଜଣେ ପ୍ରାତଃସ୍ମରଣୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଞ୍ଜିନିୟରିଂ କଲେଜର ପ୍ରଫେସର ମହେଶ୍ୱର ସାହୁ। ସିଭିଲ୍ ଡିପାର୍ଟମେଣ୍ଟର ସେ ପ୍ରଫେସର ଥିଲେ। ସେ ଥିଲେ ତାଙ୍କର ଆଶ୍ରିତ ଏବଂ ରିଟାୟାରମେଣ୍ଟ ପରେ ସେ ବୁର୍ଲାରେ ରହିଲେ, ଯଦିଓ ସେ ଢେଙ୍କାନାଳ ଲୋକ। ଏବଂ ସ୍ୱାମୀ ସ୍ତ୍ରୀ, ତାଙ୍କର ଦୁଇଟା ଛୁଆ, ସେମାନେ ଚାକିରି ବାକିରି କଲା ପରେ ସେ ଦୁଇ ଜଣ ଯାକ ସନ୍ନ୍ୟାସ ନେଇଯାଇଥିଲେ ଆଉ ସେଠି ଗୋଟେ ତାଙ୍କର ଆଶ୍ରମ କରିଥିଲେ। ସିଏ ଆମର ସେ ପ୍ରେସିଡେଣ୍ଟ ଥିଲେ। ଆଉ ସେ ପ୍ରକଳ୍ପ ତିଆରି ହେଇଥିଲା, କେମିତି ତିଆରି ହେବ, କ'ଣ ହେବ। ମନ୍ଦିର ତିଆରି ପାଇଁ ବହୁତ ପଇସା ଦରକାର। ହଠାତ୍ ଆମେ କହିଲୁ ଯେ ପଇସା ତ ସହଜେ ଯାହାକୁ ମାଗିଲେ କେହି ଦେଉନାହାନ୍ତି, ଦେବାଟା ଆଣିବାଟା। ଆମର ତିଆରି ହେଇଗଲା ପ୍ଲିନ୍ଥଟା। ଆମେ କହିଲୁ ଆଜ୍ଞା, କିଛି କିଛି ପଇସା ଥିଲା, କିଛି ଆମେ ବ୍ୟବସ୍ଥା କରିଥିଲୁ। ଆମେ ମୁଁ କହିଲି, ସାର୍, ପ୍ଲିନ୍ଥଟା ଆମେ କରିଦେବା। ପ୍ଲିନ୍ଥଟା କରିଦେଲେ ଲୋକ ଦେଖିକିରି କମ୍ ସେ କମ୍ ଗୋଟେ କାମ ହେଉଛି କହିଲେ ଲୋକ ଦେବେ। ପ୍ଲିନ୍ଥ ତିଆରି ହେଇଗଲା। ତାପରେ ପୁଣି ଆଉ ଟିକେ ତିଆରି ହେଇଗଲା। ଯେତେବେଳେ ଉପର ଜିନିଷ ତିଆରି ହେବ, ସେତେବେଳେ ଆମେ ଦେଖୁଥାଉ ଯେ ନୟାଗଡ଼ରୁ ଆମେ ଡକେଇଥିଲୁ ମିସ୍ତ୍ରୀ। ନୟାଗଡ଼ର ମିସ୍ତ୍ରୀ ମନ୍ଦିର ଭଲ କାମ କରନ୍ତି ବୋଲି ନୟାଗଡ଼ରୁ ଆସିଥିଲେ। ତାଙ୍କର ଯାଇକି ସେମାନଙ୍କୁ କଣ୍ଟାକ୍ଟ କରିକି ଆସିଥିଲୁ। ହଠାତ୍ ସେମାନେ ପ୍ରାୟ 12 ଜଣ ଖଣ୍ଡେ ପହଞ୍ଚିଗଲେ। ଦିନେ ଆସିକି ଆମେ ପହଞ୍ଚୁଛୁ କରି ପହଞ୍ଚିଗଲେ। ସକାଳେ ଏମିତି ପହଞ୍ଚନ୍ତି, ବସ୍ ଆସି ପହଞ୍ଚିଗଲେ। ମୁଁ ସେତେବେଳେ ବୁର୍ଲାରେ ଥାଏ, ଗାଇନିକରେ କାମ କରୁଥିଲି। ସାର୍ ଆସିକି ପହଞ୍ଚିଗଲେ ମୋ ପାଖରେ। କହିଲେ, ମ୍ୟାଡ଼ାମ୍, 12 ଜଣ ମିସ୍ତ୍ରୀ ଆସିକି ପହଞ୍ଚିଗଲେଣି, କାମ ଆରମ୍ଭ ହେବ। ସେତେବେଳେ ଆମ ପାଖରେ ଥାଏ ଆମ ବ୍ୟାଙ୍କ ବାଲାନ୍ସ ଓନ୍ଲି 3000 ଟଙ୍କା। ଆଉ ସେମାନେ ଯେଉଁ ଆସିଥିଲେ 12 ଜଣ, ତାଙ୍କର ମଜୁରୀ ଏବଂ ଯାହା ଲାଗିବ କାମ, ଅତି କମରେ ଦିନକୁ 15-17 ହଜାର ଟଙ୍କାର ଜରୁରୀ ଥିଲା। କରିବୁ କ'ଣ, ଏତେ ଦୂର ଆସିଛନ୍ତି। ସେ କହିଲେ, ଆମେ ଫେରେଇ ଦେବା କି? ସେ ମୋତେ କହିଲେ, ଫେରେଇ ଦେବା? ମୁଁ କହିଲି, ନାଇଁ ସାର୍, ଆସିଛନ୍ତି, ଫେରେଇ ଦେବାନି, ରହନ୍ତୁ, ଦେଖିବା। ଏଇଟା ସକାଳର ଘଟଣା। ଚିନ୍ତା ଲାଗୁଥିଲା ଯେ କେମିତି କ'ଣ କରିବୁ, ଫେରେଇ ଦେଲେ ପୁଣି ସେମାନେ ଆସିବେ କେନୁ ଆସିବେ। ସେଇଦିନ ସନ୍ଧ୍ୟା 7ଟା ବେଳେ ମୋତେ ଗୋଟେ ଫୋନ୍ ଆସିଲା, ମ୍ୟାଡ଼ାମ୍ ଘରେ ଅଛନ୍ତି କି? ମୁଁ କହିଲି, ହଁ। ମୁଁ ଟିକେ ଆସିବି? ଆସନ୍ତୁ। କିଛି ଦିନ ପୂର୍ବରୁ ଦେଇଥିଲି ଗୋଟେ ଖାତା ଚାନ୍ଦା ଆଦାୟ କରିବା ଥିଲେ, ମ୍ୟାଡ଼ାମ୍, 3 ଲକ୍ଷ ଟଙ୍କା ଚାନ୍ଦା ବି। ମୋର ରୋମ ଟାଙ୍କୁରି ଉଠୁଛି। ସେଇଦିନ ମୋ ମନେ କିଏ କରେଇଲା? 3 ଲକ୍ଷ ଟଙ୍କା ଆସିଲା ଆଉ ସେଇ ଦିନଠୁ ଆମର ସେ କାମ ଚାଲୁ ହେଲା। ଏଇଟା ବିଲକୁଲ ସତ୍ୟ ଘଟଣା, ମୋଟେ ଏଥିରୁ ଗପ ନାହିଁ। ପୁରୀ ତ ମୁଁ ସବୁବେଳେ ଯାଏ, ଯେତେବେଳେ ଯାଏ। ଭୁବନେଶ୍ୱର ଗଲେ ନିହାତି ଅସୁବିଧା ନଥିଲେ ପୁରୀ ଯାଏନି, ନହେଲେ ଭୁବନେଶ୍ୱର ଗଲା ମାତ୍ରକେ ମୁଁ ପୁରୀ ଯାଏ। ଅନେକ ଅନୁଭୂତି ସେଇଠି ବି ହୋଇଛି। ଅନେକ ଥର ଯାଇଥିବୁ, ଠାକୁରଙ୍କ ପହଞ୍ଚିଥିବୁ, କହିବେ ନାଇଁ, ଏ ଦର୍ଶନ ବନ୍ଦ ହେଇଯାଇଛି। ମୁଁ କହିଲି, ବହୁତ ଖରାପ ଲାଗେ। ସେଇଠି ମୁଁ ବସି ପଡ଼େ ଯେ ପ୍ରଭୁ, ତୋର ଇଚ୍ଛା, ଦେଖାଯିବ। ଅଧଘଣ୍ଟା ଯାଇଥିବ, କହିବେ ମ୍ୟାଡ଼ାମ୍, ଖୋଲିଗଲାଣି। ସିଏ ହେଉଛନ୍ତି ସର୍ବଶକ୍ତିମାନ, ଚିନ୍ତାମୟ, ଇଚ୍ଛାମୟ। ତାଙ୍କରି ଇଚ୍ଛାରେ ସବୁ ଚାଲୁଛି। ଆଜି ଯାହା କିଛି ହେଉଛି ସେ ଇଚ୍ଛାମୟଙ୍କ। ଇଏ ହେଉଛି ମୋର ସେ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ସେ ଇଚ୍ଛାମୟ, ସେ ଶକ୍ତିମୟ, ତାଙ୍କରି ଇଚ୍ଛା ପୂର୍ଣ୍ଣ ହେଉ ଏବଂ ଏ ଜଗତରେ ଶାନ୍ତି ବିରାଜମାନ ହେଉ, ଲୋକ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ।